ସୀମାରେ ପୁଣି ପଶ୍ଚିମବଙ୍ଗର ଦାଦାଗିରି। ସୀମା ଭିତରକୁ ଧସେଇ ପଶିବା ସହ ବୁଲାଇଲା ଜେସିବି ମେସିନ୍, ଭାଙ୍ଗିଦେଲା ଗଛପତ୍ର, ଚାଷବାସ ଓ ପାନ ବରଜ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଭୋଗରାଇର ସୀମାନ୍ତ ଗାଁ ସାହାବାଜିପୁରରେ କେମିତି ଉତ୍ପାତ କରୁଛି ପଶ୍ଚିମବଙ୍ଗ ପ୍ରଶାସନ ପଠାଇଥିବା ଜେସିବି ମେସିନ୍। ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ପଠାଇଥିବା ଏହି ମେସିନ୍ ଓ ଟିମ୍ ସାହାବାଜିପୁର ଗାଁର ଚାଷବାସ ଓ ଗଛପତ୍ର ଉପାଡ଼ିବା ସହ ଲୋକଙ୍କ ଜୀବିକା ଛଡ଼ାଇ ନେଇଛି। ପୁରୁଷ ପୁରୁଷ ଧରି ଓଡ଼ିଶାର ସାହାବାଜିପୁର ଗାଁରେ ରହୁଥିବା ସୀମାନ୍ତ ବାସିନ୍ଦା ଏବେ ପଶ୍ଚିମବଙ୍ଗ ପ୍ରଶାସନର ଏଭଳି ଦାଦାଗିରି ଦେଖି ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ସରକାରଙ୍କୁ କରିଛନ୍ତି ଗୁହାରି।
ବେଙ୍ଗଲ ବାଲା ଆସିକି କହୁଛନ୍ତି ଆମ ଜାଇକା ବୋଲି କହିକି ଗଛପତ୍ର ସବୁ ଲଉଟେଇ ଦେଇକି ଯାଇଛନ୍ତି। ଆମର ଘର ଭିତରେ ଖବର ଦେବାକୁ ସରପଞ୍ଚକୁ ଆମର ଆରିକି ଫାରିକି ସମସ୍ତଙ୍କୁ ଆଣିକି ଆମ ଜମା କରି ରଖିଛେ। ସେମାନେ ଆସିକି ବୁଝୁ। ସେମାନେ କହୁଛନ୍ତି ଆମର ବେଙ୍ଗଲ ଜାଗା, ଆମର କହୁଛନ୍ତି ଓଡ଼ିଶା ଜାଗା, ଏଇ ପାଇଁକି ଆମର ବନ୍ଦ କରି ରଖିଛୁ।
ଗୋଟିଏ କଥା ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଓଡ଼ିଶା ସରକାରଙ୍କୁ ଏବଂ ପଶ୍ଚିମବଙ୍ଗ ସରକାର ଉଭୟ ବସି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ। ଅତର୍କିତ ଭାବରେ ଓଡ଼ିଶା ଲୋକଙ୍କ ଉପରେ ବା ଓଡ଼ିଶା ଲୋକ ପଶ୍ଚିମବଙ୍ଗ ଉପରେ ଏଇ ଭ୍ରାତୃତ୍ୱ ନଷ୍ଟ ନ ହେଉ ଏବଂ ଏହାର ସ୍ଥାୟୀ ସମାଧାନ ହେଉ।
ସେମାନେ ଅତର୍କିତ ଆଉ 3 ଦିନ ଆଗରୁ ବୋଧେ ସେମାନେ ଅତର୍କିତ ଆସିକି ସେମାନେ ତାଙ୍କ ଜାଗାରେ କହି ମୋର ପାନ ବର୍ଜ୍ୟ, ଆଜବେଷ୍ଟ ଘର ବା ଗଛ ଫଛ ସବୁ ଭାଙ୍ଗିକି ସେମାନେ ଇଏ କଲେ। ଆମେ ଗାଁ ଲୋକ ପ୍ରତିବାଦ ଯାଇ ପ୍ରତିବାଦ କଲୁ, ପଞ୍ଚାୟତ ତରଫରୁ ଯାଇଥିଲୁ, ପ୍ରଶାସନ ତରଫରୁ ଯାଇଥିଲୁ, ଆମେ ସେଇ ବନ୍ଦ କରିଛୁ। ଆମର ଗୋଟିଏ ଲକ୍ଷ୍ୟ ହେଉଛି, ଆମ ପ୍ରଶାସନକୁ ଆମେ ଜଣେଇଛୁ, ଆମେ 1 ଇଞ୍ଚ ହେଲେ ଜାଗା ଆମେ ଛାଡ଼ିବୁ ନାହିଁ।
ଗାଁ ଲୋକଙ୍କ ପ୍ରତିବାଦ ପରେ ସୀମାରୁ ପଛକୁ ହଟିଛି ପଶ୍ଚିମବଙ୍ଗ। ବିବାଦ ପରେ ସାହାବାଜିପୁର ଗାଁକୁ ଯାଇ ସ୍ଥିତି ପରଖିଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ। ସେ କହିଛନ୍ତି, ସୀମାରେ ଉଭୟ ରାଜ୍ୟର ଚିହ୍ନଟ ପଥର ନଥିବାରୁ ବିବାଦ ଉପୁଜିଛି। ମାପଚୁପ କରି ସୀମା ନିର୍ଦ୍ଧାରଣ ନହେବା ଯାଏ କୌଣସି ବିବାଦ ଯେପରି ନ ଉପୁଜେ, ତା ଉପରେ ସତର୍କ ନଜର ରଖିବାକୁ ଓଡ଼ିଶା ପୋଲିସକୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଭୋଗରାଇ ବିଧାୟକ। ସ୍ଥାନୀୟ ତହସିଲଦାର କହିଛନ୍ତି, ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗର ଅଧିକାରୀଙ୍କ ସହ କଥା ହେବେ ବାଲେଶ୍ୱର ଜିଲ୍ଲାପାଳ।
ବାଉଣ୍ଡ୍ରି ଡିସ୍ପ୍ୟୁଟଟା ତାକୁ ମାପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦ୍ମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳା ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳଙ୍କ ସହିତ ବି ଆବଶ୍ୟକ ପଡ଼ିଲେ କଥା ହେଇପାରିବେ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ଥିବା 82ଟି ଗାଁ ପଶ୍ଚିମବଙ୍ଗ ସହ ସୀମା ବିବାଦରେ ଛନ୍ଦି ହୋଇ ରହିଥିବା ସୂଚନା ମିଳିଛି। ତେବେ 2014ରେ ଓଡ଼ିଶାର ଉଦୟପୁରରେ ରାସ୍ତା ନିର୍ମାଣ ଓ 2018ରେ ସେହି ସ୍ଥାନରେ ପଶ୍ଚିମବଙ୍ଗ ସରକାର ଫଳକ ଲଗାଇବାକୁ ନେଇ ବି ବିବାଦ ଦେଖାଦେଇଥିଲା। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।